ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ସାଇଡ଼୍ ଡିଶ୍ର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ନେଇଯାଇଛି ଶିମ୍ବ ଆଉ ଆଳୁକୁ। ମୁଁ ଏଠି 3ଟି ଆଳୁ ନେଇଛି ଆଉ ତା ସହିତ ହାଫ୍ କେଜି ଶିମ୍ବ ନେଇଛି। ଶିମ୍ବ ଆମର ବହୁତ ହି ହେଲ୍ଦି ହେଇଥାଏ। ତ ଆଜି ଆମେ ଏଇ ଶିମ୍ବର ରେସିପିକୁ ହିଁ ବନେଇବା। ଏଠି ପ୍ରଥମେ ଏଠି ଶିମ୍ବକୁ ଆମେ ଏମିତି ଭାବରେ କାଟିଦେବା, ତାର ଡେମ୍ଫକୁ କାଟିକି ବାହାର କରିଦେବା ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ତାକୁ ଭଲସେ ଚେକ୍ କରିନେବା ଶିମ୍ବ ଭଲ ଅଛି କି ନାହିଁ। ସେହିପରି ଭାବରେ ଆଳୁକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଠି ଆପଣଙ୍କୁ ଗୋଟିଏ କାଟିକି ଦେଖାଇ ଦେଉଛି। ଏହିପରି ଭାବରେ ସବୁ ଶିମ୍ବକୁ ଆଉ ଆଳୁକୁ ମୁଁ କାଟି ନେବି ଆଉ ତାକୁ ଭଲସେ ଧୋଇ ନେବା। ତାପରେ ଆମେ ତାର ରେସିପିଟିକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟିଏ ଲୁହା କଡ଼େଇ ନେଇଛି। ଏବେ ସେଇଥିରେ ନେଇଯାଉଛି 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲକୁ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 3ଟି କଖାରୁ ବଡ଼ିକୁ ଏପରି ଭାଙ୍ଗିକି ନେଇଯାଇଛି ଆଉ ତାକୁ ଏପରି ନେଇକି ଭଲସେ ଭାଜିଦେବା। ଭଲସେ ଲାଲ ପରିବା ପର୍ଯ୍ୟନ୍ତ ଆମେ ଏଇ କଖାରୁ ବଡ଼ିକୁ ଏହିପରି ଭାଜିଦେବା। ଏଇ ରାଇରେ ଆମର ଏଇ କଖାରୁ ବଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ସେଇଥିରେ ଦେଖନ୍ତୁ, ବଡ଼ି ଭଲସେ ଭାଜି ହେଇଗଲା ପରେ 1 ଟି ସ୍ପୁନ୍ ଜିରା ଦେଇଦେଉଛି ଫୁଟେଇବା ପାଇଁ ଆଉ ତାକୁ ବି ଫୁଟିଗଲା ପରେ ଏମିତି ଟିକେ ଚଲେଇ ନେବା। ଏବେ ଯେଉଁ ଶିମ୍ବକୁ କାଟିକି ରଖିଥିଲି, ତାକୁ ମୁଁ ଭଲସେ ଧୋଇ ନେଇଛି, ତାକୁ ଏଥିରେ ନେଇଯାଉଛି। ଆଉ ତା ସହିତ ଯେଉଁ ଆଳୁକୁ ବି କାଟିକି ରଖିଥିଲି, ତାକୁ ବି ଧୋଇକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଆଉ ତା ସହିତ ଗୋଟିଏ ଟମାଟୋକୁ ବି ଏମିତି ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଏସବୁ ପରିବା ନେଇସାରିଲା ପରେ ଆମେ ଏଇଥିରେ ଦେଇଦେବା ସୋରିଷ ବଟାକୁ। ମୁଁ ଏଠି 2 ଡଙ୍କି ସୋରିଷ ବଟା ନେଇଯାଇଛି। ଆଉ ତାପରେ ସେଇଥିରେ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି ଆଉ ତା ସହିତ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ଏବେ ସେସବୁକୁ ଭଲସେ ଏମିତି ମିଶାଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇ ଟିକେ ଭାଜିଦେବା। ଏବେ ସେଇଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ତାଟିଆରେ ପାଣି। ଅଳ୍ପ ପାଣି ଦେବା କେବଳ ସିଝିବା ପାଇଁ। ଆଉ ତାପରେ ତାକୁ ଭଲସେ ମିଶାଇକି ଏମିତି କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଶିମ୍ବକୁ ଆଉ ଆଳୁକୁ ଭଲସେ ସିଝିବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ କଭରକୁ ଖୋଲି ଦେଇଛି ଆଉ ଏଇଠି ଶିମ୍ବ ଆଉ ଆଳୁ ବି ଆମର ପୁରା ଭଲସେ ସିଝିଗଲାଣି। ସେଇ ଭିତରେ ମୁଁ କଭର ଖୋଲିକି 2-3 ଥର ତାକୁ ଭଲସେ ଚଲେଇ ଦେଇଥିଲି, ଯେମିତି ଆମର ତଳୁ ନ ଲାଗିବ। ଏବେ ଏଇଠି ଆମର ପାଣି ବି ପୁରା ଡ୍ରାଏ ହେଇ ଆସିଲାଣି। ତାକୁ ଖୋଲାରେ ଆମେ ଏମିତି ଚଲେଇ ଚଲେଇକା ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ସମୟ ପରେ ଆମର ଏଠି ପାଣି ପୁରା ଦେଖନ୍ତୁ ଡ୍ରାଏ ହେଇଗଲାଣି। ତ ତାକୁ ଟିକେ ଭଲ ଟେଷ୍ଟ ଆଉ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଠି ଆଉ 1 ଟି ସ୍ପୁନ୍ ପାଖାପାଖି ତେଲ ଦେଇଦେଉଛି ଆଉ ତାକୁ ମିଶାଇକି ପୁଣି ହାଇ ଫ୍ଲେମ୍ରେ ଚଲେଇ ଚଲେଇକି ଆଉ ଟିକେ ସମୟ ଭାଜି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ଏଇ ଶିମ୍ବ ରାଇ ପୁରା ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଆମେ ଏହାକୁ ପଖାଳ ଭାତ ହେଉ କି ଗରମ ଭାତ ହେଉ, ରୁଟି ହେଉ କି ପରଟା ହେଉ, ଯେଉଁଥିରେ ବି ସର୍ଭ କରିପାରିବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ଶିମ୍ବକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।